ତ ବ୍ରଜରାଜନଗରରେ କାହା ହାତକୁ ଯିବ କ୍ଷମତା, କିଏ ମାରିବ ବାଜି, ଲୋକଙ୍କ ଆସ୍ଥା ଜିତିବାରେ କିଏ ହୋଇଛି ସଫଳ ଏବଂ ରାଜ୍ୟର ଏହି ଚର୍ଚ୍ଚିତ ଏବଂ ହଟ୍ ସିଟ୍ରେ ହୋଇଥିବା ଉପନିର୍ବାଚନର ଗଣତି ବର୍ତ୍ତମାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପୋଷ୍ଟାଲ ବାଲଟ ଗଣତି କରାଯାଉଛି, ଏହାପରେ ଇଭିଏମ୍ ମଧ୍ୟ ଖୋଲାଯାଉଥିବାର ସୂଚନା ଆସି ଧୀରେ ଧୀରେ ପହଞ୍ଚିବାରେ ଲାଗିଛି। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ ଗଣତି କେନ୍ଦ୍ର କରାଯାଇଛି। ତମାମ ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖିପାରୁଛନ୍ତି। ମୋଟ 14ଟି ଟେବୁଲରେ 20ଟି ରାଉଣ୍ଡରେ ଗଣତି ହେଉଛି। ପ୍ରତି ଗଣତି କେନ୍ଦ୍ରରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର ରହୁଛନ୍ତି, ମାଇକ୍ରୋ ଅବଜର୍ଭର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟ ବି ରହିଛନ୍ତି। ଗଣତି ପାଇଁ ମୋଟ 60 ଜଣଙ୍କୁ ନିଯୁକ୍ତ କରାଯାଇଛି। ଏଥର କୁହାଯାଉଛି ଯେ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ତ ସିଧାସଳଖ ଆମେ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ହରିହର, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଏଥର ନିର୍ବାଚନ 2019 ଯେତୋଟି ଉପନିର୍ବାଚନ ହୋଇଛି, ଏଥର ଉପନିର୍ବାଚନ ଟିକେ ଭିନ୍ନ, ଅର୍ଥାତ୍ ଏଥର ଆଉ କମସେ କମ ଏକପାଖିଆ ନିର୍ବାଚନ ହେଉନାହିଁ ବା ଫଳାଫଳ ଏକପାଖିଆ ହେବ ନାହିଁ। ଇଏ ଆକଳନ ଏବଂ ଇଏ ପୂର୍ବାନୁମାନ ସବୁ ରାଜନୈତିକ ଦଳ ଏବଂ ରାଜନୈତିକ ସମୀକ୍ଷକ କରୁଛନ୍ତି। ଆପଣଙ୍କ ସମୀକ୍ଷା କ'ଣ କହୁଛି?
ନିଶ୍ଚିତ ଭାବରେ ଭବାନୀ, ବ୍ରଜରାଜନଗର ଉପନିର୍ବାଚନ ପାଇଁ ଗଣତି ଆରମ୍ଭ ହୋଇଛି। ପୋଷ୍ଟାଲ ବ୍ୟାଲଟ ଗଣତି ଶେଷ ହୋଇଛି ଏବଂ ଇଭିଏମ୍ର କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ସମୟ ପରେ ଯେଉଁ ଫାର୍ଷ୍ଟ ରାଉଣ୍ଡର ରେଜଲ୍ଟ ଆସିବ ଯେ କିଏ ଲିଡ୍ କଲା ବା କାହା ଆଡ଼କୁ ଯାଉଛି ଫଳାଫଳ, ତାହା ଜଣାପଡ଼ିବ। କିନ୍ତୁ ବ୍ରଜରାଜନଗର ଉପନିର୍ବାଚନରେ ଏଥର ଯଦି ଦେଖିବେ 279 ବୁଥ୍ ରହିଛି ଏବଂ ସେ ଅନୁସାରେ 14ଟି ଟେବୁଲ ହେବ, 20ଟି ରାଉଣ୍ଡରେ ଗଣତି ହେବ। ଏବଂ ବ୍ରଜରାଜନଗର ଉପନିର୍ବାଚନ ଯେଉଁ ହେଉଛି, ଏଥର ତିନି ଦଳ ମଧ୍ୟରେ ଲଢ଼େଇ ଜୋରଦାର ହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାହା ପଲ୍ଲା ଭାରି ହେବ ଆଜିର ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଥିରେ ଆପଣ ଜାଣିଥିବେ ଯେ ଗୋଟେ ସମୟରେ ବାମ ଦଳର ଗଡ଼ ଥିଲା, ତାପରେ କଂଗ୍ରେସର ଗଡ଼ ହେଲା ଏବଂ 2014ରେ ବିଜେପି ସେଠି ବିଜୟ ଲାଭ କଲା ଏବଂ 2019ରେ କିଶୋର ମହାନ୍ତି ଯେତେବେଳେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଛାଡ଼ିକି ଯାଇକି ବ୍ରଜରାଜନଗରରେ ନିର୍ବାଚନ ଲଢ଼ିଲେ, ସେ 11,000 ଭୋଟରେ ଜିତିଲେ। ତ ଏ ଦୃଷ୍ଟିକୋଣରୁ କୁହାଯାଉଛି ଯେ କଂଗ୍ରେସର ଗୋଟେ ପ୍ରକାର ଗଡ଼ ମଧ୍ୟ ସେଠି କୁହାଯାଉଛି। ସେଥିପାଇଁ କଂଗ୍ରେସ ଗୋଟେ ଭଲ ଭୋଟ ନେବ ଏକଥା ଯେଉଁ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକଳନ କରୁଛନ୍ତି ଯେ। ଏବଂ କଂଗ୍ରେସ ଯେ କିଶୋର ପଟେଲ ଥିଲେ, ପ୍ରାର୍ଥୀ ହେଇଥିଲେ, ସେ 2014ରେ ଯେତେବେଳେ ପ୍ରାର୍ଥୀ ହେଇଥିଲେ ସେ 38,000 ଭୋଟ ପାଇଥିଲେ। ଯଦିଓ ସେ ହାରିଥିଲେ ନିର୍ବାଚନ, କିନ୍ତୁ 38,000 ଭୋଟ ପାଇଥିଲେ। ତ ସେଇଥିପାଇଁ କୁହାଯାଉଛି ଯେ କଂଗ୍ରେସର ଗୋଟେ ଭଲ ପ୍ରଦର୍ଶନ ହେବ ବୋଲିକି ଆଶା କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବେ ଯେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଯେଉଁ ଫାଇଟ୍ ହେଉଛି ଏବଂ ସେଥିରେ ଯେହେତୁ କିଶୋର ମହାନ୍ତି ଗତଥର ଜିତିଥିଲେ ଏବଂ ତାଙ୍କ ଧର୍ମପତ୍ନୀ ଏଥର ପ୍ରାର୍ଥୀ ହେଇଥିଲେ, ଗୋଟେ ଅନୁକମ୍ପାମୂଳକ ଭୋଟ ବିଜେଡି ଖାତାକୁ ଯାଇଛି। ଏବଂ ତା ସହିତ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ ଅଛି, ସେ ଇଲେକ୍ସନ ମ୍ୟାନେଜମେଣ୍ଟରେ, ମାଇକ୍ରୋ ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜେଡି ସବୁଠୁ ଅଧିକ କ୍ରିୟାଶୀଳ ବା ଅଧିକ ସେମାନେ ଷ୍ଟ୍ରାଟେଜି କରୁଛନ୍ତି। ଏବଂ 2019 ପରେ ପରେ ଯେତେ ଉପନିର୍ବାଚନ ହେଇଛି, ସବୁ ଉପନିର୍ବାଚନରେ ବିଜେଡି ବାଜିମାତ କରିଛି। ଏବଂ ଏମିତିକି ବାଲେଶ୍ୱରରେ ଯେଉଁଠି ବିଜେପି ଜିତିଥିଲା, ସେଠି ମଧ୍ୟ ବିଜେଡି ଜିତିବାରେ ସଫଳ ହେଇଛି। ତ କୋଉଠି ନା କୋଉଠି ବିଜେଡିର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ଅଛି, ତାହା ହୁଏତ ବିଜେପି ଏବଂ କଂଗ୍ରେସ ଠାରୁ ଢେର ଅଧିକ। ତ ସେ ଦୃଷ୍ଟିକୋଣରୁ ଆପଣ ଜାଣିଥିବେ, ଏଥର ଯେତେବେଳେ ମଧ୍ୟ ନିର୍ବାଚନ ହେଇଥିଲା, ସେ ବିଜେଡିର ସବୁ ନେତା, ବିଧାୟକ, ମନ୍ତ୍ରୀ ସେଠି କ୍ୟାମ୍ପ କରିଥିଲେ, ପ୍ରତ୍ୟେକ ପଞ୍ଚାୟତକୁ ଜଗିଥିଲେ। ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 33ଟି ପଞ୍ଚାୟତ ହେଉଛି ଲଖନପୁର ବ୍ଲକର, 5ଟି ପଞ୍ଚାୟତ ଝାରସୁଗୁଡ଼ାରୁ ଯାଇକି ସେଠି ରହିଛି ସେ ନିର୍ବାଚନ ମଣ୍ଡଳୀରେ। ଏବଂ ମ୍ୟୁନିସିପାଲିଟି ଅଛି, ଯେଉଁ ପୌର ପରିଷଦ ଅଛି ବ୍ରଜରାଜନଗର ଏବଂ ବେଲପାହାଡ଼। ଯଦିଓ ଯେଉଁ ଗତ ପଞ୍ଚାୟତ ଏବଂ ଅର୍ବାନ ନିର୍ବାଚନରେ ବିଜେଡି ବହୁତ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏକ ପୌର ପରିଷଦ କଂଗ୍ରେସ ହାତକୁ ଯାଇଥିଲା, ଯେଉଁଥିପାଇଁ କୁହାଯାଉଥିଲା ଯେ କଂଗ୍ରେସ ଟିକେ ଦବଦବା ସେଠି ରହିବ। କିନ୍ତୁ ଏସବୁ ଭିତରେ ଦେଖିବା କଥା, ଆଜି ଯେତେବେଳେ ରେଜଲ୍ଟ ଆସିବ ଜଣାପଡ଼ିବ। କିନ୍ତୁ ବିଜେଡିର ଦାବି ହେଉଛି ସେମାନେ ବହୁତ ଭଲ ମାର୍ଜିନରେ ଜିତିବେ, କଂଗ୍ରେସର ଦାବି ହେଉଛି ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ବିଜେପିର ମଧ୍ୟ ଦାବି ହେଉଛି ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। କାରଣ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେ କ୍ୟାଣ୍ଡିଡେଟ୍ ମାନେ ବହୁତ ଷ୍ଟ୍ରଙ୍ଗ, ପ୍ରାର୍ଥୀମାନେ ବହୁତ ଷ୍ଟ୍ରଙ୍ଗ। ଯେମିତି ରାଧାରାଣୀ ପଣ୍ଡା ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, ସେ 2014ରେ ଜିତିଥିଲେ, ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ବିଜେପି ଦାବି କରୁଛି। କଂଗ୍ରେସର କିଶୋର ପଟେଲ ଅଛନ୍ତି। ଆପଣ ଜାଣିଥିବେ ଯେ କିଶୋର ପଟେଲ ଯେତେବେଳେ 2014ରେ ନିର୍ବାଚନ ଲଢ଼ିବା ପାଇଁ ଗଲେ, ଯେତେବେଳେ ଅନୁପ ସାଏ ତିନି ତିନି ଥର କଂଗ୍ରେସରୁ ଜିତିବା ପରେ 2014ରେ ସେ ବିଜେଡିରେ ଜଏନ୍ କଲେ ଏବଂ ବିଜେଡି ପ୍ରାର୍ଥୀ ହେଲେ, ସେତେବେଳେ କଂଗ୍ରେସ କାହାକୁ ସେଠି ଭରସା କରିବ ତାଙ୍କ ଚିନ୍ତା ପଡ଼ିଯାଇଥିଲା ଏବଂ ସେତେବେଳେ କିଶୋର ପଟେଲକୁ ସେଠି ପ୍ରାର୍ଥୀ କରାଗଲା ଏବଂ ସେ 38,000 ଭୋଟ ନେଇଥିଲେ। କିନ୍ତୁ ଯେତେବେଳେ 2019 ନିର୍ବାଚନ ଆସିଲା, ସେତେବେଳେ ଯେଉଁ ବାମ ଦଳ ସହିତ ମେଣ୍ଟ ହେଇଥିଲା କଂଗ୍ରେସର ଏବଂ ବାମ ଦଳକୁ ତାହା ଛାଡ଼ି ଦିଆଯାଇଥିଲା ସେ ସିଟ୍। ତ ସେଥିପାଇଁ।
ସେଠି ଯେତେବେଳେ 2019ରେ 11,000 ଭୋଟରେ କିଶୋର ମହାନ୍ତି ଜିତିଥିଲେ। କିଶୋର ମହାନ୍ତିଙ୍କର ନିଜର କନଷ୍ଟିଚ୍ୟୁଏନ୍ସି ହେଉଛି ଝାରସୁଗୁଡ଼ା। ଯେତେବେଳେ ନବ ଦାସ ବିଜେଡିରୁ ଆସିକି, ଯେତେବେଳେ କଂଗ୍ରେସରୁ ଆସିକି ବିଜେଡିରେ ସାମିଲ ହେଲେ, ତ ସେତେବେଳେ କିଶୋର ମହାନ୍ତିଙ୍କୁ କୋଉଠୁ ପ୍ରାର୍ଥୀ କରିବେ ତାକୁ ନେଇକି ଦଳ ଭିତରେ ଗୋଟେ ଟଣାଓଟରା ଚାଲିଲା ଏବଂ ଶେଷରେ କିଶୋର ମହାନ୍ତିଙ୍କୁ
ହରିହର, ଇଏ ବହୁତ ଦିନ ପରେ ଆମେ ଦେଖିଲେ ଯେ କଂଗ୍ରେସ ବହୁତ ସିରିୟସଲି ଏଠି ନିର୍ବାଚନ ଲଢୁଥିଲା, ବହୁତ ଦିନ ପରେ, ଏବଂ ଖାସ କରି ଉପନିର୍ବାଚନରେ।
ନିଶ୍ଚିତ ଭାବରେ ଭବାନୀ, ଆପଣ ଯାହା କହିଲେ ଯେ ସିରିୟସଲି ନିର୍ବାଚନ ଯଦି ଲଢ଼ିଛି ତାହେଲେ ବ୍ରଜରାଜନଗର ନିର୍ବାଚନ ଲଢ଼ିଛି। ତା ଦୁଇ ତିନିଟି ପ୍ରମୁଖ କାରଣ ଅଛି। ପ୍ରଥମ କଥା ହେଲା, କିଶୋର ପଟେଲ ଯିଏ ପ୍ରାର୍ଥୀ ହେଲେ ସେ କଂଗ୍ରେସର ଏକ ପୁରୁଖା ନେତା, ତାଙ୍କ ପାଖରେ ରିସୋର୍ସେସ୍ ଥିଲା, ନମ୍ବର ୱାନ୍। ନମ୍ବର ଟୁ ହେଲା, ଯେଉଁ ସମୟରେ ନିର୍ବାଚନ ହେଲା ସେଇ ସମୟରେ କଂଗ୍ରେସର ପିସିସି ପ୍ରେସିଡେଣ୍ଟଙ୍କ ନାଁ ଡିକ୍ଲେୟାର ହେଲା। ଅର୍ଥାତ୍ ଶରତ ପଟ୍ଟନାୟକ ଯେତେବେଳେ କ୍ୟାମ୍ପେନ୍ କରୁଥିଲେ ବ୍ରଜରାଜନଗରରେ, ସେଇ ସମୟରେ ତାଙ୍କ ନାଁ ଘୋଷଣା ହେଲା। ତ ଆଉ ଟିକେ ଉତ୍ସାହିତ ହେଲେ କଂଗ୍ରେସ କର୍ମୀ ଏବଂ କଂଗ୍ରେସର ବିଧାୟକମାନେ ମଧ୍ୟ ସେଠି ଯାଇକି କ୍ୟାମ୍ପ କଲେ। ଅର୍ଥାତ୍ କୋଉଠି ନା କୋଉଠି ଯୋଉ କଂଗ୍ରେସର ପୁରା ଟିମ୍ ସେଠି ଲାଗିଥିଲା ଏବଂ ସେଠି ଅନେକ କିଛି ଫ୍ୟାକ୍ଟର ଅଛି। କଂଗ୍ରେସ ଯେହେତୁ କିଛି ଭୋଟ ବ୍ୟାଙ୍କ ଅଛି, ବିଜେପି ମଧ୍ୟ ଯେହେତୁ 2014ରେ ଜିତିଥିଲା ତାଙ୍କର ମଧ୍ୟ କିଛି ଭୋଟ ବ୍ୟାଙ୍କ ଅଛି ଏବଂ ବିଜେଡି ମାଇକ୍ରୋ ମ୍ୟାନେଜମେଣ୍ଟରେ ସିଦ୍ଧହସ୍ତ। ତ ଏସବୁକୁ ନେଇକି ସେଠି ଲଢ଼େଇ ହେଇଛି ଏବଂ ଲଢ଼େଇର ଫଳାଫଳ କିଛି ସମୟ ପରେ ଆସିବ। ଯେହେତୁ 20ଟି ରାଉଣ୍ଡର ଗଣତି ହେବ, ପ୍ରାୟ ପାଖାପାଖି ଗୋଟେ ଦୁଇଟା ସୁଦ୍ଧା ରେଜଲ୍ଟ ଆସିଯିବ ଏବଂ ଆଉ କିଛି ସମୟ ପରେ ପ୍ରଥମ ରାଉଣ୍ଡର ରେଜଲ୍ଟ ଆସିବ। ବର୍ତ୍ତମାନ ସୁଦ୍ଧା ପ୍ରଥମ ରାଉଣ୍ଡର ରେଜଲ୍ଟ ମଧ୍ୟ ଆସିନାହିଁ ଏବଂ ସେ ଅନୁସାରେ ଯଦି ଦେଖିବେ 279 ବୁଥ୍ ଅଛି ଏବଂ ସେ ବୁଥ୍ ର ଦେଖିବେ ଯଦି ବୁଥ୍ ୱାରି ଏଥର ଷ୍ଟ୍ରାଟେଜି କରାଯାଇଥିଲା ଏବଂ ବିଜେଡିର ସବୁ ନେତାମାନଙ୍କୁ ସେଠି ଦାୟିତ୍ୱ ଦିଆଯାଇଥିଲା ଏବଂ ସମସ୍ତେ ସେଠି କ୍ୟାମ୍ପ କରିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କାହାର ବାଜିମାତ ହେଉଛି ଦେଖିବା କଥା। ଆପଣ ଜାଣିଥିବେ ଯେ ବ୍ରଜରାଜନଗର ଯୋଉ ନିର୍ବାଚନ ମଣ୍ଡଳୀ ଅଛି ତାହା ଯୋଉ ସୁରେଶ ପୂଜାରୀ।
ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ। ଲଗାତାର ଭାବରେ ଆପଣ ନଜର ରଖିଥାନ୍ତୁ, ଗୋଟାଏ ଭିତରେ ପାଖାପାଖି ଚିତ୍ର ସ୍ପଷ୍ଟ ହୋଇଯିବ ଯେ ବ୍ରଜରାଜନଗର ରାୟ କାହା ସପକ୍ଷରେ ଯାଉଛି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆହୁରି ଅନେକ ଦିଗକୁ ନେଇକି ମଧ୍ୟ ଆପଣଙ୍କ ସହିତ ଆନାଲିସିସ୍ ବହୁତ ଜରୁରୀ ବା ସମୀକ୍ଷା ବହୁତ ଜରୁରୀ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆମ ସିନିୟର ରିପୋର୍ଟର, ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ହରିହର।